ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2022ର ଫାଇନାଲ ଟ୍ରଫି ଜିତି ସାରିଛି। ଗୁଜରାଟ ଫାଇନାଲରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ହରାଇ ଦେଇଥିଲା। ଏହା ସହିତ ଟିମ୍ ଇତିହାସ ରଚି ଦେଇଛି। ଡେବ୍ୟୁ ସିଜନରେ ଟ୍ରଫି ଜିତିଥିବା ଦ୍ୱିତୀୟ ଟିମ୍ ହୋଇଯାଇଛି। ଏହା ପୂର୍ବରୁ 2008ରେ ସେନ୍ ୱାର୍ନଙ୍କ ଅଧିନାୟକତ୍ୱରେ ରାଜସ୍ଥାନ ରୟାଲ୍ସ ଟିମ୍ ଏପରି କରିଥିଲା। ଏହି ସିଜନରେ ଗୁଜରାଟ ଓ ଲକ୍ଷ୍ନୌ ଟିମ୍କୁ ପ୍ରଥମ ଥର ଖେଳିବାକୁ ମୌକା ମିଳିଥିଲା। ଫାଇନାଲ ମ୍ୟାଚରେ ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 9 ୱିକେଟ ହରାଇ 130 ରନ୍ କରିଥିଲା। ଜବାବରେ ଗୁଜରାଟ ଏହି ଲକ୍ଷ୍ୟକୁ 3 ୱିକେଟ ହରାଇ ହାସଲ କରିନେଇଥିଲା। ଟିମ୍ର ବିଜୟର ଏହି ପାଞ୍ଚଟି ବଡ଼ କାରଣ। ନମ୍ବର 1, ଗୁଜରାଟ ଟାଇଟନ୍ସ ଏହି ସିଜନରେ ଲକ୍ଷ୍ୟର ପିଛା କରି ବହୁତ ଭଲ ପ୍ରଦର୍ଶନ କରିଛି। ଏହି ସିଜନରେ ଟିମ୍ ଲକ୍ଷ୍ୟର ପିଛା କରି 9ରୁ 8ଟି ମ୍ୟାଚ୍ ଜିତିଛି। ତେଣୁ ଫାଇନାଲରେ ସାମସନ ଟସ୍ ଜିତି ଆଗ ବ୍ୟାଟିଂର ଯେଉଁ ନିଷ୍ପତ୍ତି ନେଲେ, ତାହା ଭୁଲ ସାବ୍ୟସ୍ତ ହୋଇଥିଲା। ରାଜସ୍ଥାନ ଟିମ୍ 150 ସ୍କୋର ମଧ୍ୟ କରିପାରିନଥିଲା। ନମ୍ବର 2, ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି ଭଲ ଆରମ୍ଭ କରିଥିଲା। ଗୋଟେ ସମୟରେ ସ୍କୋର 60 ରନରେ ୱିକେଟ ଥିଲା, କିନ୍ତୁ ଆଗାମୀ 38 ରନରେ ଟିମ୍ ପାଞ୍ଚଟି ୱିକେଟ ହରାଇ ଦେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଓ ରସିଦ ଖାନ ଗୋଟିଏ ୱିକେଟ ନେଇଥିଲେ। ଏହି କାରଣ ପାଇଁ ରାଜସ୍ଥାନ ଟିମ୍ ବଡ ସ୍କୋର କରିପାରିନଥିଲା। ନମ୍ବର 3, ସୁନ୍ଦର ଫର୍ମରେ ଚାଲୁଥିବା ଜୋସ୍ ବଟଲର 29 ରନ୍ କରିପାରିଲେ। ସେ ଏହି ଆଇପିଏଲରେ 850ରୁ ଅଧିକ ରନ୍ କରିଛନ୍ତି। ସେ ଏହି ଫାଇନାଲରେ କିନ୍ତୁ ଅସଫଳ ରହିଥିଲେ। ପାଣ୍ଡ୍ୟା ତାଙ୍କ ୱିକେଟ ନେବା ସହ ସେମାନଙ୍କୁ ମଧ୍ୟ ଆଉଟ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 17 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ। ସେହିପରି ରସିଦ ଖାନ 4 ଓଭରରେ 18 ରନ୍ ଦେଇ ଗୋଟିଏ ୱିକେଟ ନେଇଥିଲେ। ନମ୍ବର 4, ହାର୍ଦ୍ଦିକ ପାଣ୍ଡ୍ୟା ଛଅ ଜଣ ବୋଲରଙ୍କୁ ମୌକା ଦେଇଥିଲେ, ଯେଉଁଥିରୁ ପାଞ୍ଚ ଜଣ କମ ସେ କମ ଗୋଟେ ୱିକେଟ ନେଇଥିଲେ। ଏହି କାରଣ ପାଇଁ ମିଡିଲ ଓଭରରେ ରାଜସ୍ଥାନ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଶେଷ 5 ଓଭରରେ ରାଜସ୍ଥାନ ବ୍ୟାଟ୍ସମ୍ୟାନ 36 ରନ୍ କରିଥିଲେ। ନମ୍ବର 5, ଗୁଜରାଟର ମଧ୍ୟ ଆରମ୍ଭ ଭଲ ରହିନଥିଲା। ଟିମ୍ 23 ରନରେ ଦୁଇଟି ୱିକେଟ ହରାଇ ଦେଇଥିଲା, କିନ୍ତୁ ହାର୍ଦ୍ଦିକ ଓ ଶୁଭମନ ବଡ ପାର୍ଟନରସିପ କରି ବିଜୟ ପକ୍କା କରିଦେଇଥିଲେ। ଗିଲ୍ ମ୍ୟାଚରେ not out ରହିଥିଲେ। ତେବେ ଆପଣଙ୍କ ଅନୁସାରେ ରାଜସ୍ଥାନ ରୟାଲ୍ସ ହାରିବାର ମୁଖ୍ୟ କାରଣ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।